ନମସ୍କାର ଦର୍ଶକ ବନ୍ଧୁ, ପ୍ରେମିକାର ଘର ଆଗରେ ପଡ଼ିଛି ଶବ ପ୍ରେମିକର। ଏମିତି ଅଭାବନୀୟ ଘଟଣା ଘଟିଛି ସଦର ଥାନା ବଲାଙ୍ଗୀରରେ। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ବହୁ ଦିନରୁ। ପରିବାର ଲୋକେ ଜାଣି ମଧ୍ୟ ଏହାକୁ ଅବମାନନା କରିଥିଲେ। ଦୁଇ ଜଣ ଏକାକୀ କଲେଜରେ ପାଠ ପଢ଼ୁଥିଲେ। ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ନିବିଡ଼ ପ୍ରେମ ସମ୍ପର୍କ। ପ୍ରଥମେ ଦୁହେଁ ଫେସବୁକ୍ର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରସ୍ପର ଅନେକ ଥର ବୁଲାବୁଲି କରିବାକୁ ଯାଇଥିଲେ। ଏହି ଭଲ ପାଇବାକୁ ଗ୍ରହଣ କରୁନଥିଲେ ଝିଅର ପରିବାର ଲୋକେ। 4 ମାସ ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା ଦୁହିଁଙ୍କ ମଧ୍ୟରେ। ନୂଆଖାଇ ସମୟରେ ଦୁହେଁ ବିଷ ପିଇ ଆତ୍ମହତ୍ୟା କରିଥିଲେ। ପରେ ପରିବାର ଲୋକେ ମେଡ଼ିକାଲ ନେଇ ଭଲ କରି ଦୁହିଁଙ୍କୁ ଫେରାଇ ଆଣିଥିଲେ ନିଜ ଘରକୁ। ପରେ ଆଉ ପରିବାର ଲୋକେ ଦୁହିଁଙ୍କ ପାଠପଢ଼ା ବନ୍ଦ କରିବା ସହ ଦୁହିଁଙ୍କ ମିଶିବାକୁ ଆବଦ୍ଧ କରିଥିଲେ। 4 ମାସ ପରେ ଦୁହିଁ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ହୋଇନଥିଲା। ପ୍ରେମରେ ପାଗଳ ହୋଇ ଯୁବକ ପ୍ରେମିକାର ଘରେ ପହଞ୍ଚିଥିଲେ 4 ମାସ ପରେ, କିନ୍ତୁ ଆଉ ଫେରିନଥିଲେ ଘରକୁ। ଘରର ଲୋକ ଖୋଜାଖୋଜି କରିବା ପରେ ସନ୍ଧ୍ୟା ସମୟରେ ପ୍ରେମିକାଙ୍କ ଘରେ ମିଳିଥିଲା ମୃତ ଶରୀର। ପ୍ରେମିକାର ବାପା ମା କହିଥିଲେ, ଗାନ୍ଧୀ ଘରକୁ ଆସିଥିଲେ ଏବଂ ଆମ ଝିଅକୁ ବାହା ହେବା ପାଇଁ ପରାମର୍ଶ ଦେଇଥିଲେ। ଆମେ ବିବାହରେ ରାଜି ନ ହେବାରୁ ନିଜ ପକେଟରୁ ଛୁରୀ କାଢ଼ି ନିଜ ପେଟରେ ନିଜେ ଭୁସି ଦେଇଥିଲେ। ପରେ ଗାଁରେ ୱାର୍ଡ଼ ମେମ୍ବର ଦେଖି ପୁଲିସକୁ ଖବର ଦେଇଥିଲେ। ପୁଲିସ ଏହାର ତଦନ୍ତ କରୁଛି, କିନ୍ତୁ ପୁଅ ଘର ଲୋକେ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଝିଅ ଘର ପରିବାର ଲୋକେ ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏବଂ ମାରିବା ପରେ ଷଡ଼ଯନ୍ତ୍ର କରିଛନ୍ତି। ଘଟଣାର ବ୍ୟବହୃତ କରାଯାଇଥିବା ଛୁରୀକୁ ପୋଲିସ ପ୍ରେମିକାର ବାଡ଼ିପଟରୁ ପାଇଥିଲା ବେଳେ ଜଙ୍ଗଲରୁ ଗାନ୍ଧୀଙ୍କର ଜୋତା ଏବଂ ମୋବାଇଲ ଚାର୍ଜ ପାଇଛି।
ଲଭ୍ ଚକର ଥିଲା ଆଜ୍ଞା। ହଁ, ସେଥିଲାଗି ସେ କେଭୁ ଯେ ମୁଇଁ ଆଜ୍ଞା ଟିକେ ନି ଜାନିପାରେ। ହଁ, ଏଇ ନୂଆଖାଇ ସରିଲା ଏନ୍ତା 15-20 ଦିନ ଭିତରେ ଗୋଟେ ଆମେ ବିଷ ଖାଇଥିଲେ। ହଁ, ସେ ଝିଅ ସାଙ୍ଗେ ବିଷ ଖାଇଥିଲେ, ଦୁଇ ଲୋକ ଖାଇଥିଲେ। ତାକୁ ହସ୍ପିଟାଲ ନିଆ ନୁଇ କରିକି ତାକୁ ସେମାନେ ଭଲ କରି ଆଣିଲେ, ଆମେ ଭଲ କରି ଆଣିଲୁ।
ତାରପରେ?
ତାରପରେ ଘରେ ମନା ବୁଝା ଆମେ ବି କନୁ। ତାପରେ ହଁ ମାନମି ବଏଲା। ମୁଁ କହିନି, ଆମର ତ ବାପା ନିନ ଆର୍ ସେନକେ ମାଗି ଯେ ପାରମି ମୁଇଁ? ସେମାନେ ଯଦି ଦେମୁ ବଲବେ ତ ମୁଇଁ ଆନିଦେମି, ମୁଇଁ ପାଛେ ନି ବିହା ହେମି ବୋଲି କହେନି। ହଁ, ମୁଇଁ ଶୁନିଛେଁ ହସ୍ପିଟାଲରେ ତାର୍ ମା କହୁଥିଲା, ସେ ଟୁକେଲର ମା, ଯେ ମୋର୍ ଝିକେ ମରିଗଲେ ଫିକି ପାରିଲେ ଦେମି ଆରି ପିଲାକେ ନି ଦିଏନ। ଯଦି ଆଗରୁ ମାଗିଥିଲେ ଦେଇଥିତି, ସୁଦ ଭାବେ ମାଗିଥିଲେ ଦେଇଥିତି, ଆରୁ ଇ ପିଲା ତ ଏନ୍ତା କାଣ୍ଡ କରିଦେଲାନ, ଆର୍ ନି ଦିଏ ବୋଲି କହେଲା। ଏଇଟା ମୁଇଁ ଶୁନିଛେଁ।
କାଲି
ମୁଇଁ ଯାହା ଭାବୁଛେଁ, ଇତାକେ ଏନ୍ତା ତାମାନେ ପରିବାର ସହିତ ମିଶିକରି ଟଣ୍ଟି ଟୁଟା ଚିପି ଚୁପା କରି ଇତାକେ ମାରି ଦେଇଛନ୍। ମାରି ସାରିଲା ପରେ ଇତାକେ ଅଛେ ଇ ଛୁରୀଟା ଭସା ହେଇଛି।
ବେଲେ ମୁଇଁ ରନ୍ଧା ବଢ଼ା ସାରିଦେଲି ଆଉ ଘର ଦ୍ୱାର ସଫା କରୁଥିନି। ଆରୁ ଆସିଲା ପରେ ଜୁହାର କଲା, ନମସ୍କାର କଲା। ବେଲେ ଆମେ ବି ଅଗଲିଆ ଲୋକ, ନମସ୍କାରଟେ ଜଣେ କଲାନ। ହେତ୍କେ ସେ ମୋର୍ ଦିଅର ଘରେ, ସେ ଘର ନୂଆ ହେଇକରି ବାହା ହେଇଛନ୍, ସେମାନଙ୍କର ଲୋକ ବାକ ବଇନୁ। ଆରୁ ହେତ୍କେ ସେମାନେ ହେତ୍କେ ହଠାତ୍ ବାହାରିଲେ। ସେ ବୋଲଲେ ନେଇ ଚିହ୍ନି, ଆମେ ବୋଲୁଛୁ ନାଇଁ ଚିହ୍ନି। ହେତ୍କେ ତୁଇ କେନ୍ ଗାଁ? ନାଇଁ, ମୁଇଁ କୁମପତ୍ର। କୁମପତ୍ର ତ ଆମର କୌଣସି ସମ୍ପର୍କ ନାଇଁ ନ, ତୁଇ କାହିଁ ଆଇଛୁ ବଇନୁ। ତାପରେ ବୋଲେ ନାଇଁ, ମୁଇଁ ତୁମର ଝିଅକେ ବିହା ହେମି, ମୁଇଁ ଭଲ ପାଉଛେ, ମୁଇଁ ତମ ଝିକେ ବିହା ହେମି ବେଲା। ଆମେ ଅଜଣା ଲୋକ ଟିକେ ଚିହ୍ନବାନି କି ଜାଣବାନି, ଆମର ଝିକେ କେନ୍ତା ତମକୁ ବିହା କରିଦେମୁ ବଇନୁ।
ଆମେ ସେଟା ଚିହ୍ନିନି। ଏ ଝିଅ ସାଙ୍ଗ ସମ୍ପର୍କ ରଖିଥିଲା ନି ରଖିଥିଲା ସେଟା ଆମେ ଜାଣିନି। ମୁଇଁ ତ ନିଜେ ବି ଚିହ୍ନିନି ସେ ପିଲାକେ, ମୋ ଭାଇ ବି ଚିହ୍ନିନି। ଦୁହେଁ ଆମେ କଥାବାର୍ତ୍ତା, ତୁଇ ତ ନି ଚିହ୍ନି, ମୁଇଁ ବି ନି ଚିହ୍ନି। ବେଲେ ପିଲାଟା କିଏ ଗୋଟେ ବୋଲି ତାକେ ପଚରାଲୁ। ପିଲା ଯେତେବେଳେ ମୁଁ ପଚରାଲି, ତୁଇ କେନ୍ ଗାଁର ବୋଲି, ମୁଁ କୁମପଥର ବେଲା। କୁମପଥର ବେଲା, ଆମେ ତ କୁମପଥର ଆମର ସମ୍ପର୍କ ନାହିଁ, ଆମର ରିସ୍ତା କେହି ନାଇଁ ନ। ତୁଇ କାହିଁ ଆସିଲା ଆମର ଘରକେ? ନାଇଁ, ସେ ପିଲାଟା କହିଲା କି ମୁଇଁ ତମ ଝିଅକୁ ବିହା ହେମି ଆଉ ଭଲ ପାଉଛେଁ। ତୁମେ ଫାଲତୁ କଥା କହୁଛ, ଆମେ କଥାବାର୍ତ୍ତା କିଛି ଜାଣିନି, ଆରୁ ତୁମେ କେନ୍ତା କହୁଛ? ତୁମେ ଯ ଯ, ଆମର ଝିଅକେ କାହିଁ ତୁମେ ବଦନାମ ଦଉଛ ବୋଇଲି। ସାର୍, ମୁଁ ସେ କଥା ଜାଣିନି ନା, ତାଙ୍କର ସମ୍ପର୍କ କଥା।
ତାପରେ?
ତାପରେ ସେ ଗୋଟେ ମିନିଟ୍ ହେତିକି କଲାରୁ ହଠାତ୍ ହାତ ପ୍ୟାଣ୍ଟ ପକେଟରେ ସମୟ ଥିଲା, ହଠାତ୍ ଘିଚି ଦେଲାରୁ ଛୁରୀଟା ଜାକି ଦେଲା ପେଟରେ ଆର୍ ପକେଇଦେଲା ଆର୍ ସିଧା ଗାଁ ଖୋଲିକି ଚାଲି ଆସିଲା। ମୁଁ ତା ପଛେ ପଛେ ଚାଲି ଆସିଲି ସାର୍। ଆମେ ଛୁରୀ ବସିନି, ଛୁରୀ ବସିଥିଲା ଗାଁକେ ମୁଇଁ ଜଣେଇଥିତି ଆରୁ ଇନକେ ଆଣିଥିତି ଗାଁକେ, ଆରୁ ଆମ୍ବୁଲାନ୍ସ ଫୋନ୍ କରିଥିତି, ଆରୁ ଥାନାକେ ଜଣେଇଥିତି, ଆଉ ୱାର୍ଡ଼ ମେମ୍ବରକୁ ଜଣେଇଥିତି, ସବୁ କହିଥିତି। ଗାଁ ମଣ୍ଡପ ଗାଁ ମଝିକେ ହେଇଥିଲା। ମୁଇଁ ତ।
ଯଦି ତାକେ ମାରିଥିତି ବେଲେ ତ ଗାଁ ଲୋକ କେହି ନି ଜାନିଥିତେ, ମୋର୍ ଘରେ ମାରିକିରି କାଣା ଫିକି ଦେଇଥିତି।
ଖବରଟା ତ ମତେ କେହି ନି ଦେ। ମୁଇଁ ନିଜେ ଘରୁ ଯେତେବେଳେ ବାହାରିଲି, ଦେଖିଲି ବୋଲିକେ ପିଲାଟା ତାମାନେ ପଡ଼ି ରହିଛେ। ଆଉ ସେ ଭାବିଲି, ମୁଇଁ ନିଜେ ଭାବିଲି ଯେ ଗୋଟେ ମତୁଆଲ ପିଲାଟେ ଆସିକିରି ଏନ ପଡ଼ି ରହିଲା ବେଲେ ଇତାକେ ଆମେ କେନ୍ତା କରି ଗାଁରୁ ପାର କର୍ମା, ସେ ବିଚାରଟା ମୁଇଁ ତାମାନେ ଜାରି ରଖିଲି।
କାହାକେ ଜଣାଲେ ପୋଲିସ?
ତାପରେ ପୋଲିସ ପ୍ରଶାସନକେ ଜଣୁ, ସେ ଆସିଲେ, ଇନୁ ନେଇଗଲେ। ଆମେ ୱାର୍ଡ଼ ମେମ୍ବର ମାନେ ତାମାନେ ଆମର ଉପରକେ ନିଆଁ ଚାଷବା ବୋଲିକି ଆମେ ଏଇଟା ଭାବିଲୁ। ସେମାନେ ଡରି ମଲେ। ବାକି ଆମେ ନିଜେ ଭାବିଥିଲୁ ଯେ ପିଲାକେ ହସ୍ପିଟାଲ ପଠେଇଦେଲେ ଭଲ ହେତା ବୋଲିକି। ବେଲେ ଆମେ ହେଉଛୁ ଗଲି ଗାଁର, ବେଲେ ୱାର୍ଡ଼ ମେମ୍ବର ମାନେ ସାହସ କଲୁ ନେବାର୍ ଲାଗି, ବାକି କିଏ ତ ଆମର ସାଥ ନି ଦେଲେ। ବେଲେ ଆମେ ଅସୁବିଧାରେ ପଡ଼ିଯିମୁ ବୋଲି ଏଇଟା ଭାବିଲେ। ତ ମୁଇଁ ତ ନିଜେ ନି ଭାବି ବାବା କାଣା ହେଲା ବୋଲିକିରି ଭାବୁଛେଁ ଯେ ଇଥିର୍ କାଣା ଗୁଟେ ହେନ୍ତା ତଦନ୍ତ କଲେ ହେଲେ ଭଲ୍।